ଦର୍ଶକ ବନ୍ଧୁ, ଧରା ପଡ଼ିଗଲା କମ୍ପାନୀର ସବୁ ମିଛ। ଗ୍ରାହକ ଆଣିଲେ ବଡ଼ ଅଭିଯୋଗ ସୋମେନ ଅଗରବତୀ ଉପରେ। ସୋମେନ ଅଗରବତୀର ଏ ଯେଉଁ ମେସିନ୍ ଆପଣ ଦେଖୁଛନ୍ତି, ଏ ହେଉଛି ଡବଲ ଡାଇବାଲା ମେସିନ୍, ଯାହାକୁ କଷ୍ଟମର ଜଣେ କିଣିଥିଲେ। କଷ୍ଟମରଙ୍କ ଘର ହେଉଛି ଡୁମଡୁମା ଯଦୁପୁର ଗାଁରେ। ତେବେ ସେ ମେସିନ୍ କିଣିବା ପରେ କମ୍ପାନୀ ତାଙ୍କୁ କହିଥିଲା କି 20 କେଜି ବାହାରିବ ଘଣ୍ଟାକୁ, କିନ୍ତୁ ବାହାରିଲା ନାହିଁ 20 କେଜି କାଠି, ଯାହାପରେ କମ୍ପାନୀ ଉପରେ ବଡ଼ ଅଭିଯୋଗ ଆଣିଥିଲେ। ଆଜି ସମସ୍ତ ଅଭିଯୋଗର ପର୍ଦ୍ଦାଫାଶ କଲା କମ୍ପାନୀ। ତ ଆପଣ ଦେଖିପାରୁଥିବେ, ଏଠାରେ ମେସିନ୍କୁ ଚଲାଗଲା, ପରୀକ୍ଷା କରାଗଲା। ଏହା ସହିତ ସମସ୍ତ ମିଡ଼ିଆ ଭାଇମାନେ ମଧ୍ୟ ଆସିଥିଲେ, କମ୍ପାନୀର ଲୋକମାନେ ଆସିଥିଲେ, ଏହା ସହିତ ଗ୍ରାହକଙ୍କର ମଧ୍ୟ ବନ୍ଧୁବାନ୍ଧବ ଆସିଥିଲେ ଜାଣିବା ପାଇଁ ସୋମେନ ଅଗରବତୀ କମ୍ପାନୀ ତାଙ୍କୁ କେମିତି ଠକିଦେଲା। ତେବେ ଚାଲନ୍ତୁ ପୁରା ଘଟଣା ଜାଣିବା, ଘଟଣା ପରେ କ'ଣ ଘଟିଲା, ଏହାପରେ ସୋମେନ କମ୍ପାନୀ ତରଫରୁ କ'ଣ ସଫେଇ ରଖାଗଲା, ଗ୍ରାହକଙ୍କ ତରଫରୁ କ'ଣ ସଫେଇ ରଖାଗଲା, ଡିଟେଲ୍ସ ଜାଣିବା ଏବଂ ଦେଖିବା ମଧ୍ୟ।
ନମସ୍କାର।
ଆପଣଙ୍କ ନାଁ ପରିଚୟ?
ଆମ ନାଁ ହେଲା ଶେଖ ମହମ୍ମଦ ଅଖ୍ତର ମୋ ନାଁ ହେଲା। ମୁଁ ଆମ ଭୁବନେଶ୍ୱର, ମୋ ଘର ହେଲା ପିପିଲି। ମୋ ଭେଣେଇ ଭାଇ ଏ ମେସିନ୍ ନେଇଥିଲେ। ଆଉ ମେସିନ୍ ନୂଆ ଆଣିଲା ପରେ ଆମକୁ ଲାଗିଲା ମେସିନ୍ର ପରଫର୍ମାନ୍ସ ସେମିତି ଭଲ କିଛି ନାହିଁ ବୋଲି ଆମେ ଅଫିସ୍ ଯାଇଥିଲୁ କମ୍ପ୍ଲେନ୍ କରିବାକୁ। ଆଜି ଅଫିସ୍ ଆମକୁ ସପୋର୍ଟ ଦେଇଛି, ଆମେ ଏଠି ଆସିଛୁ ଏବଂ ପରଫର୍ମାନ୍ସ ଏକ୍ସପେକ୍ଟେସନ୍ଠୁ ଅଧିକା ବାହାରିଲା। ତା ପାଇଁ ମୁଁ ସୋମେନ ଅଗରବତୀକୁ thank you କହିବି। ସୋମେନ ଅଗରବତୀ ଫ୍ୟାକ୍ଟ୍ରି ବା ଯେଉଁମାନେ ମେସିନ୍ ସୋର୍ସ କରୁଛନ୍ତି ବା ସେ ମାଲ।
ପ୍ରଥମେ ଅଭିଯୋଗ କଣ ଥିଲା ଯେ ମେସିନ୍ ନେଲା ପରେ ସେ କଣ ଆପଣଙ୍କ ଅଭିଯୋଗ କଣ ଥିଲା?
ଆମ ଅଭିଯୋଗ ଥିଲା ଯେ ମେସିନ୍ ଯେଉଁ ଟାଇମ୍ ହିସାବରେ ସେ ଯେଉଁ କମିଟମେଣ୍ଟ କରିଥିଲେ, ସେଇ ହିସାବରେ ପରଫର୍ମ କରୁନାହିଁ।
ସେ କମିଟମେଣ୍ଟ କରିଥିଲେ ମେସିନ୍ ଘଣ୍ଟାକୁ କେତେ ବାହାର କରିବ?
କମିଟମେଣ୍ଟ କରିଥିଲେ 20 କେଜିରୁ 24 କେଜି। ଏବେ ଆମେ ମିନିମମ୍ 20 କେଜି ଧରିକି ଚାଲିଥିଲୁ, ଯାହା ଜଣାପଡ଼ୁଛି 24 କେଜି ବାହାରିଯିବ। ଯଦି ପ୍ରପର ସ୍କିଲ୍ ଲେବର ରହିବେ ଆଉ ଯୋଗାଡ଼ ଠିକ୍ ରହିବ, ବାହାରିଯିବ। ହଁ, ବହୁତ ଖୁସି ଅଛୁ, କୌଣସି କମ୍ପ୍ଲେନ୍ ନାହିଁ। ଖାଲି ମାଲଟା ଦେଲାବେଳେ ପଇସା ଟାଇମ୍ରେ ଛାଡ଼ିଲେ ଠିକ୍।
ପ୍ରଥମେ ମୁଁ ଯାଇଥିଲି ମ୍ୟାଡ଼ାମ୍ ପାଖକୁ, ସନ୍ତୋଷ ମ୍ୟାଡ଼ାମ୍ ପାଖକୁ। କହିଲେ କି ଆପଣ ନିଅନ୍ତୁ, ମୁଁ ଅଛି, ଆଉ ଘଣ୍ଟାରେ 20 କେଜି 24 କେଜି ବାହାରିବ ମାଲ। ଯେଉଁଟାକି ମୁଁ ହୁଏତ ଏଠି ଆଣିକି ମେସିନ୍ ସବୁ କିଣିକି ଆଣିଲି। କିଣିକି ଆଣି ସାରିଲା ପରେ ମୁଁ ନିଜ ଲୋକକୁ ବସେଇଲି। ଏ ସୁନୀଲ ବାବୁ ଆସିଲେ, ଆମର ଟେକ୍ନିସିଆନ୍, ସେ ବତେଇଲେ। ସେ ବତେଇ 2 ଦିନ ବତେଇଛନ୍ତି। ତାପରେ କ'ଣ ହେଇଛି, ହଠାତ୍ ମାଲ ସବୁ ଏଠି ପଡ଼ିକି ରହିଗଲା, ଡ୍ୟାମେଜ୍ ମାଲ ବି ବାହାରିଲା, ସବୁ ହେଲା। ତ ମୁଁ ଜାଣିପାରିଲିନି ଏଇଟା କ'ଣ ହେଉଛି। ଆଇଦର ଗୋଟାଏ ଘଣ୍ଟାରେ 20 କେଜି ମାଲ ଦେବ, ଡବଲ୍ ପିଷ୍ଟନ୍ ମେସିନ୍। ମୁଁ 4 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ କରିଛି ୟା ପଛରେ, ଇନଭେଷ୍ଟମେଣ୍ଟ ମୋର ହେଇଛି।
କେତେ ଦିନ ହେବ ପକେଇଲେଣି?
ମେସିନ୍ ପକେଇଛି ମୁଁ ମାସେ ହେଲା ସାର୍।
ତ ଆପଣ ଯେତେବେଳେ ନୂଆ କରି ତିଆରି କଲେ, ମାନେ ସେତିକି ପ୍ରଡକ୍ସନ ବାହାରିଲାନି ଯେତିକି
ସେତିକି ପ୍ରଡକ୍ସନ୍ ବାହାରିଲାନି।
ତ ଆପଣ ପୁରା ବ୍ୟସ୍ତ ହେଇଯାଇଥିବେ।
ମୁଁ ବ୍ୟସ୍ତ ହେଇଗଲି। ମୁଁ କହିଲି କି ଏ ତ ମୋର ଇନଭେଷ୍ଟମେଣ୍ଟ ରିଟର୍ନ କିଛି ମିଳିବନି, ମୋ ଲେବର କଷ୍ଟ ଚାଲିଯିବ, ଆଉ ମୁଁ ବେପାର କ'ଣ କରିବି?
ଠକିଦେଲା।
ସେଇଥିପାଇଁ ମୁଁ କମ୍ପାନୀକୁ ଫର୍ଦର।
ତ ଆମେ ସବୁ ଆମର ମିଡ଼ିଆ ଭାଇ, ୟୁଟ୍ୟୁବର ଭାଇ ମାନେ ଆପଣଙ୍କୁ ଲାଇଭ୍ ମେସିନ୍ ଚଲେଇକି ଦେଖିଲୁ।
ହଁ।
ତ ଯେତିକି କମ୍ପାନୀ ଆପଣଙ୍କୁ କମିଟମେଣ୍ଟ କରିଥିଲା, ସେତିକି ବାହାରିଲା ନା ନାହିଁ ଆପଣ?
ସେତିକି ବାହାର ଦେଖିଛି।
ବାହାରି ଯାଇଛି।
ବାହାର ଯାଇଛି।
ତ ଏଥିରେ ଆପଣ କମ୍ପାନୀ ଦୋଷ ନା ଆପଣଙ୍କ ଟେକ୍ନିସିଆନ ଦୋଷ?
ନାଇଁ, ଟେକ୍ନିସିଆନ୍ ମୋ ସ୍କିଲ୍ ଲେବର ପ୍ରୋବ୍ଲେମ୍ ହେଉଛି ମେନ୍। ଯଦି କମ୍ପାନୀ ସ୍କିଲ୍ ଲେବର କେହି ଆମକୁ ଯୋଗାଡ଼ କରିଦିଅନ୍ତେ, ତେ ଆମେ ନିଶ୍ଚିତ ଆମ ଆଉ ଟିକେ ବେପାର ଭଲ ହୁଅନ୍ତା। କି ଆମେ ଜାଣିନୁ ନା, ଆମେ ନ୍ୟୁ ଅଛୁ। ସ୍କିଲ୍ ଲେବର ଆମ ପାଖରେ ରହୁନାହାନ୍ତି। ସ୍କିଲ୍ ଲେବର କମ୍ପାନୀ ଜାଣିଛି, କମ୍ପାନୀ ପାଖରେ ରହୁଛି। ତ ସ୍କିଲ୍ ଲେବର କମ୍ପାନୀ ପାଖରେ ଯେହେତୁ କମ୍ପାନୀ ଆଉ ଟିକେ ତା'ର ସର୍ଭିସରେ ଟିକେ ଇଏ ସପୋର୍ଟ ଦେଲେ, ତାହେଲେ ଯେକୌଣସି କମ୍ପାନୀ ସର୍ଭିସ୍ ହେଉଛି ମଷ୍ଟ, ପ୍ରଡକ୍ସନ୍ ଖାଲି ମଷ୍ଟ ନେଇ। ପ୍ରଡକ୍ସନ୍କୁ ବାହାରିକି ସର୍ଭିସଟା ହେଉଛି ମେନ୍। ମେସିନ୍ର ଅବିକା କ'ଣ ରିକ୍ୱାରମେଣ୍ଟ ହେଲା? ସର୍ଭିସ୍ ରିକ୍ୱାରମେଣ୍ଟ ହେଲା। ତ ସର୍ଭିସ୍ ଯଦି କମ୍ପାନୀ ଦେଇପାରିବ, ତାହେଲେ ସେ କମ୍ପାନୀ ତିଷ୍ଠି ପାରିବ ମାର୍କେଟରେ।
ନାଇଁ ସାର୍, ଆଜି ଯୋଉ ଡମିଟା ଆପଣଙ୍କୁ କମ୍ପାନୀ ତରଫରୁ ଦେଲେ, ତ ଏଥିରେ ଆପଣ ଖୁସି ତ?
ହଁ, ମୁଁ ଖୁସି। ଏଇଥିପାଇଁ ମୁଁ ଜଣେ ଲୋକ ଆଉ ଜଣେ ଲୋକ, ଆମେ ଦୁଇ ଜଣ କରିଥିଲୁ। ଆଉ ପିଲାମାନେ ଅଛନ୍ତି, ସବୁ କାମ କରୁଛନ୍ତି। ଦେଖିଲେ ଆପଣମାନେ ସୁଟିଂ କଲେ ଏସବୁ। ଯଦି ଗୋଟେ ସ୍କିଲ୍ ଲେବରକୁ ରଖିଲେ ଆଜିକା ଡେଟ୍ରେ ସିଏ ଅତି କମ୍ରୁ 15ରୁ 20 ହଜାର ଟଙ୍କା ତ ନେବ ନା, ସେ ସେଇ ହିସାବରେ କାମ କରିବ। ଯଦି ମୁଁ ଏଠି ବସିକି କାମ କରିବି, ତାହେଲେ ମୋ କାମ କିଏ କରିବ?
ଆମର ମେନ୍ ଇସ୍ୟୁ ଥିଲା ଯାହା
ମେନ୍ ଯାହା ଇସ୍ୟୁ ଥିଲା, ସେଟା ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ମୋତେ 20 ହେଲା, ପ୍ରୁଭ୍ ହେଇଗଲା, ଆଉଟପୁଟ୍ ଦେଉଛି।
ବାହାରେ।
ଆପଣ କାମ କଲେ ଆହୁରି
ଆଉ ବାହାରିବ।
ତ ଆପଣ ସୋମେନ ଅଗରବତୀ କମ୍ପାନୀ ତରଫ ପାଇଁ ଖୁସି ତ ଅଛନ୍ତି ବର୍ତ୍ତମାନ?
ନିଶ୍ଚିତ। ହଁ, ଖୁସି। ଏବେ ସାଟିସ୍ଫାଏଡ଼ ହେଇଗଲି କି ନାଇଁ ଭାଇ, ମୋର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା।
ତ ବହୁତ ବହୁତ ଧନ୍ୟବାଦ। ଆମର ଆଶା ଆପଣ ବିଜନେସରେ ସକ୍ସେସ୍ ହୁଅନ୍ତୁ।
ବହୁତ ନିଶ୍ଚିତ।
ଏବଂ ଆପଣଙ୍କୁ ଜଲ୍ଦି।
ଦର୍ଶକ ବନ୍ଧୁ, ପୁରା ଘଟଣାଟା ଆପଣ ବୁଝିପାରିଲେନି ବୋଧେ। ଭୁବନେଶ୍ୱର ସ୍ଥିତ ଡୁମଡୁମା ଯଦୁପୁର ଗାଁର ଇରସଦ ଖାଁ ନାମକ ଜଣେ ବ୍ୟକ୍ତି ସୌମନ ଅଗରବତୀ କମ୍ପାନୀରୁ ଡବଲ ଡାଇବାଲା ମେସିନ୍ ଆଣିଥିଲେ। କମ୍ପାନୀ ତାଙ୍କୁ କହିଥିଲା କି ଘଣ୍ଟାକୁ 20ରୁ 25 କିଲୋ ପର୍ଯ୍ୟନ୍ତ ପ୍ରଡକ୍ସନ୍ ଦେବ। ମାତ୍ର କିଛି ଦିନ ମେସିନ୍ ଚଲାଇବା ପରେ ବ୍ୟକ୍ତି ଜଣକ କମ୍ପାନୀ ଉପରେ ଅଭିଯୋଗ ଆଣିଲେ ଯେ କମ୍ପାନୀ ମିଛ କହି ମେସିନ୍ ବିକିଛି, କମ୍ପାନୀ କହିଥିବା ମୁତାବକ ମେସିନ୍ ପ୍ରଡକ୍ସନ୍ ଦେଉନାହିଁ। ତେବେ କମ୍ପାନୀ ଏହାକୁ ଖଣ୍ଡନ କରିବା ସହିତ ପିଲା ପଠାଇ ସିଧାସଳଖ ତାଙ୍କ ଘରେ ଡେମୋ କରି ଦେଖାଇଥିଲା। ଓଜନ ମଧ୍ୟ କରାଗଲା। 15 ମିନିଟ୍ ମେସିନ୍ ଚଲାଇଲା ପରେ ଓଜନ କରାଗଲା। ଯେମିତି ଆପଣ ଦେଖିପାରୁଥିବେ, 6 କିଲୋ 600 ଧୂପକାଠି 15 ମିନିଟ୍ ଭିତରେ ବାହାରିଛି। ସେହି ହିସାବରେ ଅଧଘଣ୍ଟା ଏବଂ ଘଣ୍ଟାକର ଆପଣ ହିସାବ କରି ଜାଣିପାରିବେ, କାଠି 25 କିଲୋ, 30 କିଲୋ ପର୍ଯ୍ୟନ୍ତ ଘଣ୍ଟାକୁ ବାହାରି ପାରିବ ଡବଲ ଡାଇବାଲା ମେସିନ୍ ଦ୍ୱାରା। କମ୍ପାନୀ କହିଥିବା ଘଟଣା ସତ ହେଲା। ଏହାପରେ ଯେଉଁ ଗ୍ରାହକ କିଣିଥିଲେ, ସେ ତାଙ୍କର ନିଜର ଭୁଲ ସ୍ୱୀକାର କଲେ। ଆପଣ ଭିଡ଼ିଓ ମାଧ୍ୟମରେ ଦେଖିଲେ, ନିଜ ଭୁଲ ସ୍ୱୀକାର କଲେ ଏବଂ କମ୍ପାନୀକୁ ମଧ୍ୟ ଧନ୍ୟବାଦ ଜଣାଇଲେ। ମ୍ୟାଡ଼ାମ୍, ଆଉ ଦୁଇ ପଦ ଆମକୁ କୁହନ୍ତୁ, କମ୍ପାନୀ କେମିତି କ'ଣ କଷ୍ଟମର ମାନଙ୍କୁ ଶିଖଉଛି, ମାନେ ଟ୍ରେନିଂଟା କେମିତି କ'ଣ ଦେଉଛି?
ସାର୍, ଆମର ଫାଷ୍ଟ ମେସିନ୍ ଯିବା ପରେ ଆମେ ପିଲା ପଠଉଛୁ, ଟ୍ରେନର ପିଲା ପଠଉଛୁ। କଷ୍ଟମରକୁ ବି କହୁଛି କି ଆପଣ ଶିଖି ସାରିଲା ପରେ ପିଲା ପଠେଇବେ। ଯୋଉଟାକି ଆମର ଟ୍ରେନିଂ ପିରିୟଡ଼ ରହୁଛି 2 ଦିନ ପରିକା ରହୁଛି ଶିଖିବା ପାଇଁକା, ଯୋଉଟାକି ଆମର ଶିଖି ସାରିଲା ପରେ ପିଲା ଆସୁଛନ୍ତି ସେଠୁ।
2 ଦିନ କମ୍ପାନୀ ତାଙ୍କୁ ଶିଖଉଛି?
ନିହାତି ଭାବରେ।
ଯଦି ତାଙ୍କର 2 ଦିନ ଭିତରେ ନ ଶିଖି ପାରିଲେ, ଆଉ ଥରେ ଯାଇକି କମ୍ପାନୀ ପିଲା ଶିଖେଇବ କି?
ଆଉ ଥରେ ଦରକାର ହେଲେ ବି ନିହାତି ଭାବରେ।
ଓକେ, କମ୍ପାନୀ ଆପଣଙ୍କ ସହିତ ଅଛି। 2-3 ଦିନ ଆପଣଙ୍କୁ ଶିଖାଉଛନ୍ତି, କମ୍ପାନୀ ତରଫରୁ ଶିଖାଉଛି। ଆପଣ ଭଲ ଭାବରେ ଶିଖନ୍ତୁ। ଯଦି ନ ଶିଖି ପାରୁଛନ୍ତି, ଟାଇମ୍ ନିଅନ୍ତୁ, ଧୀରେ ଧୀରେ ନିଶ୍ଚିନ୍ତ ହେଇପାରିବ।
ହେଇପାରିବ।
ତ ବାକି ଏ ମେସିନ୍ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, କମ୍ପାନୀ ଆପଣଙ୍କ ନମ୍ବର ଦିଆହେଇଛି, ଯୋଗାଯୋଗ କରି ବୁଝିପାରିବେ ମେସିନ୍ ଉପରେ। ତ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ପ୍ରଡକ୍ସନ୍ କୋଭଳିଆ ବାହାରିଲା। ଓଜନ ହେଲା ପରେ ମିନିମମ୍ ପାଖାପାଖି 7 କିଲୋ ପାଖାପାଖି ପ୍ରଡକ୍ସନ୍ ବାହାରିଲା 15 ମିନିଟ୍ ଭିତରେ। ସେଇ ହିସାବରେ ଯଦି ଦେଖିବା, ଘଣ୍ଟାକୁ 24 କିଲୋ ପ୍ରଡକ୍ସନ୍ ବାହାରି ପାଇଲା, ଯେଉଁଟାକି ଆମର କମ୍ପାନୀ ପିଲା ଆସିଥିଲେ, ଟେଷ୍ଟ କରିକି ଦେଖେଇଲେ, 24 କିଲୋ ପର୍ଯ୍ୟନ୍ତ ଏ ପ୍ରଡକ୍ସନ୍ କରିପାରୁଛି। ତ ଆପଣ ଯଦି କମ୍ ବାହାରୁଛି ଆପଣଙ୍କର ମେସିନ୍, କୌଣସି ମେସିନ୍ ଆପଣ ନେଇଛନ୍ତି, କମ୍ ବାହାରୁଛି, ତ ଏହାର ମୁଖ୍ୟ କାରଣ ହେଉଛି ଆପଣ ଠିକ୍ରେ ଶିଖିନାହାନ୍ତି। ଆପଣ ମେସିନ୍ ଯଦି ଚଲେଇ ଠିକ୍ରେ ଶିଖିଯିବେ, ଆପଣ ମଧ୍ୟ ଏହା ଦେହରୁ ଅଧିକ ପ୍ରଡକ୍ସନ୍ କରିପାରିବେ। ସେ ସିଙ୍ଗଲ ଡାଇ ବାଲା ହେଉ କିମ୍ବା ଡବଲ ଡାଇ ବାଲା ହେଉ, ଅଧିକ ପ୍ରଡକ୍ସନ୍ କରିପାରିବେ ଯଦି ପ୍ରପର ଆପଣ ପୁରା ଶିଖିଯିବେ। ତ ଏଥିପାଇଁ ଆପଣମାନେ ଧୈର୍ଯ୍ୟ ଧରିକିନି କାମ କରନ୍ତୁ, ଆପଣ ବି ଶିଖିକିନି ଅଧିକ ପ୍ରଡକ୍ସନ୍ କରିପାରିବେ। ବାକି ଇନଫର୍ମେସନ୍ ପାଇଁ କମ୍ପାନୀ ନମ୍ବର ଦିଆହେଇଛି, ଏଥିରେ କଥା ହୁଅନ୍ତୁ, କମ୍ପାନୀ ଆପଣ ଡିଟେଲ୍ସ ବୁଝେଇଦେବ। ଯଦି ଆପଣ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ଏ ନମ୍ବରରେ ଏବେ ହିଁ କଲ୍ କରନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର କରିଦେବେ। ଜୟ ଜଗନ୍ନାଥ।